ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାରିପଦାରେ ଆୟୋଜନର ସମୀକ୍ଷା କରିଛନ୍ତି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଏବଂ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ସେପଟେ ବାଲେଶ୍ୱର ରେମୁଣାର ନରହରିପୁର ପଡ଼ିଆରେ ମଧ୍ୟ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ ମୋଦି। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ତଥା ଚଳିତ ନିର୍ବାଚନରେ ବିଜେପିର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ମୋଦି 29 ତାରିଖରେ ପୁଣି ଓଡ଼ିଶା ଆସୁଥିବା ବେଳେ ସେ କେନ୍ଦ୍ରାପଡ଼ାରେ ମଧ୍ୟ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି।
29 मई को यहाँ पर उनका प्रोग्राम है और यहाँ पर भव्य सभा होगी मयूरभंज लोकसभा की। उसी दृष्टि से आज ये स्थलीय निरीक्षण के लिए हम लोग यहाँ पर आए हैं। स्पेस कुछ कम पड़ रहा है, स्पेस को कैसे बढ़ाया जाए कि अधिकतम लोग मैदान के अंदर ही आए, इस दृष्टि से हम लोग विचार कर रहे हैं। अभी क्योंकि माननीय प्रधानमंत्री जी हैं, वो एक सुनिश्चित प्रोटोकॉल उनका रहता है सारा, तो प्रशासन से बातचीत करके, एसपीजी से बातचीत करके इसको फाइनल शेप देंगे।
29 ତାରିଖ ଦିନ ଆସିବେ, ନରହରିପୁର ପଡ଼ିଆରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। ଓଡ଼ିଶାର ଅସ୍ମିତାର ସୁରକ୍ଷା ପାଇଁ, ଓଡ଼ିଶାର ଭ୍ରଷ୍ଟାଚାରକୁ ଅନ୍ତ କରିବା ପାଇଁ, ଚିଟଫଣ୍ଡ ଭିକ୍ଟିମମାନଙ୍କୁ ଟଙ୍କା ଫେରାଇବା ପାଇଁ, ଚିଟଫଣ୍ଡ ଦଲାଲମାନଙ୍କୁ ଆରେଷ୍ଟ କରିବା ପାଇଁ, ରତ୍ନଭଣ୍ଡାର ଚୋରି କରୁଥିବା ଲୋକମାନଙ୍କୁ ଧରପଗଡ଼ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିବେ କି ବିଜେପିର ସମସ୍ତ ଏମଏଲଏ ଏବଂ ଏମପିମାନଙ୍କୁ ଭୋଟ ଦେଇକି ଜିତିବା ପାଇଁ।